2021 ପାଇଁ ରାଜ୍ୟରେ ହେବ ଜାତିଭିତ୍ତିକ ଜନଗଣନା। ଏଥିପାଇଁ ସ୍ୱତନ୍ତ୍ର ସ୍ଥାନ ରଖିବାକୁ କେନ୍ଦ୍ରକୁ ଦିଆଯିବ ପ୍ରସ୍ତାବ। ଜାତିଭିତ୍ତିକ ଗଣନା ପରେ ପଛୁଆଙ୍କ ସଂଖ୍ୟା ଅନୁସାରେ ଯୋଜନା କରାଯିବ। ହେଲେ ସରକାର ଚାକିରିରେ କାହିଁକି ଏସ୍ଇବିସିଙ୍କୁ ସଂରକ୍ଷଣ ଦେଇପାରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଜାତିଭିତ୍ତିକ ଗଣନାକୁ ନେଇ ରାଜନୈତିକ ଗନ୍ଧ ବାରିଛି କଂଗ୍ରେସ। ଆଉ ବିଜେଡିର କହିବା କଥା ହେଉଛି, ଏହା ସମ୍ବିଧାନ ବିରୋଧୀ ନୁହେଁ।
2021 ଜନଗଣନା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ହେଲେ ଏଥର ଲୋକଙ୍କ ସହ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗଙ୍କର ସ୍ୱତନ୍ତ୍ର ଗଣନା କରାଯିବ। ସେଥିପାଇଁ ଜନଗଣନା ସମୟରେ ସ୍ୱତନ୍ତ୍ର ସ୍ଥାନ ରଖିବାକୁ କେନ୍ଦ୍ର ନିକଟରେ ପ୍ରସ୍ତାବ ରଖିବ ରାଜ୍ୟ। ଏନେଇ ସର୍ବସମ୍ମତି କ୍ରମେ ସଂକଳ୍ପ ପାରିତ କରିଛି ରାଜ୍ୟ କ୍ୟାବିନେଟ୍। ଏହାସହ 2011 ଜନଗଣନାରେ ହୋଇଥିବା ଜାତିଭିତ୍ତିକ ଡାଟା ରିଲିଜ କରିବାକୁ ମଧ୍ୟ ଦାବି କରିବ ରାଜ୍ୟ। ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସମ୍ବିଧାନ ବିଶାରଦ। ପୂର୍ବ ଜନଗଣନାରେ ଅନ୍ୟ ବର୍ଗ ଥିଲେ ବି ଏସ୍ଇବିସି ତଥ୍ୟ ନାହିଁ। ଡାଟା ନଥିବାରୁ ସେମାନେ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତେଣୁ ଜାତିଭିତ୍ତିକ ଗଣନା ଦ୍ୱାରା କେତେ ଦୁର୍ବଳ ଶ୍ରେଣୀର ଲୋକ ରହିଛନ୍ତି ତାହା ଜଣାପଡ଼ିବ ଏବଂ ସେମାନଙ୍କ ପାଇଁ ପ୍ରଯୁଜ୍ୟ ବିଭିନ୍ନ ଯୋଜନାରେ ସାମିଲ କରିପାରିବେ ସରକାର।
ସେଇ ଲୋକମାନଙ୍କୁ ଜାଣିବା ପାଇଁ ଯଦି ଗୋଟେ କଲମ କରାଯାଏ ଏବଂ ସେଥିରେ ବ୍ୟବସ୍ଥା ରୁହେ, ତାହେଲେ ଏଇଟା ଫଳପ୍ରଦ ହେବ। କାରଣ ଏଭଳିଆ ଗୋଟେ ଡିମାଣ୍ଡ କିଛି ଖରାପ ଡିମାଣ୍ଡ ନୁହଁ, କାରଣ ଏଇଟା ଦେଶ ପାଇଁ ମଧ୍ୟ ହିତକର। କାହିଁକିନା ସରକାର ଜାଣିପାରିବେ ଯେ ପ୍ରକୃତରେ ଆମର ଯେତେକ ସିଟିଜେନ୍ସ ଅଛନ୍ତି, ନାଗରିକ ଅଛନ୍ତି, ତାଙ୍କ ଭିତରେ କେଉଁମାନେ ସୋସିଆଲି ଇକୋନୋମିକାଲି ୱିକର ସେକ୍ସନ୍ସ।
ସେପଟେ ରାଜ୍ୟର ସଂକଳ୍ପ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ କେନ୍ଦ୍ରକୁ ପ୍ରସ୍ତାବ ଦେବାର କ୍ଷମତା ପ୍ରତ୍ୟେକ ରାଜ୍ୟର ରହିଛି ଏବଂ ପ୍ରସ୍ତାବ ଉପରେ ବିଚାର କରିବ କେନ୍ଦ୍ର ଗୃହ ମନ୍ତ୍ରାଳୟ। ହେଲେ ଧର୍ମେନ୍ଦ୍ରଙ୍କର ପ୍ରଶ୍ନ ଯେ 30 ବର୍ଷ ହେଲା ମଣ୍ଡଳ କମିଶନରେ ଥିବା ସଂରକ୍ଷଣ ବ୍ୟବସ୍ଥା ରାଜ୍ୟରେ କାହିଁକି ଲାଗୁ ହୋଇପାରିଲା ନାହିଁ? ସରକାର ଚାକିରି ବ୍ୟବସ୍ଥାରେ କାହିଁକି ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବ୍ୟକ୍ତିଙ୍କୁ ଉପଯୁକ୍ତ ସଂରକ୍ଷଣ ଦେଇପାରୁନାହାନ୍ତି? ସରକାରଙ୍କ ପାଖରେ ଥିବା 2011 ଏସ୍ଇବିସି ତଥ୍ୟ କାହିଁକି ଲାଗୁ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କଂଗ୍ରେସ ମଧ୍ୟ ଜାତିଭିତ୍ତିକ ଗଣନାକୁ ନେଇ ରାଜନୈତିକ ଗନ୍ଧ ବାରିଛି। ହେଲେ ବିଜେଡି କହିଛି, ବିକାଶମୂଳକ କ୍ଷେତ୍ରରେ ଏସ୍ଇବିସି ଡାଟାର ଆବଶ୍ୟକତା ରହିଛି। ଏହାଦ୍ୱାରା ରୋଡମ୍ୟାପ୍ ପ୍ରସ୍ତୁତ କରିବା ସହିତ ସରକାରଙ୍କର ଯୋଜନା ପହଞ୍ଚି ପାରିବ। ଏହା କୌଣସି ସମ୍ବିଧାନ ବିରୋଧୀ ନୁହେଁ। ଯେଉଁ ନିଷ୍ପତ୍ତି ବିରୋଧୀଙ୍କୁ ନ ସୁହାଇବ, ସେ ତାହାକୁ ବିରୋଧ କରିବେ ବୋଲି ପାଲଟା ଜବାବ ଦେଇଛି ବିଜେଡି।
ରାଜ୍ୟ ସରକାର ପ୍ରଥମେ ପ୍ରାଥମିକତା ଦିଅନ୍ତୁ ଯେଉଁ ଅଧିକାର ତାଙ୍କ ପାଖରେ ଅଛି। ଏଠି ରାଜ୍ୟର ଚାକିରି, ରାଜ୍ୟର ଶିକ୍ଷାନୁଷ୍ଠାନରେ ପିଲାମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା ଯେଉଁଗୁଡ଼ିକ SCBC ସିଏ ବାହାର କରିଛନ୍ତି, ଯେଉଁ OBC ତାଲିକାଟି ଭାରତ ସରକାର ଘୋଷିତ କରିଛନ୍ତି 90 ମସିହାରୁ, ସେଇ ତାଲିକାଟିକୁ ଏଠି କ୍ରିୟାନ୍ୱୟନ କରିବା ପାଇଁ ମୁଁ ଜୁଲାଇ ମାସରୁ ଅନୁରୋଧ କରିଛି। ମୁଁ ଆଉ ଥରେ ଆଜି ବିନମ୍ରତା ସହକାରେ ଅନୁରୋଧ କରିବା ପାଇଁ ଚାହିଁବି।
ଆବଶ୍ୟକତା ଲଲିପପ୍ ଦେଖେଇବା ଯେ ଆମେ ତୁମକୁ ଏଇଆ ଦେବୁ, ସେଇଆ ଦେବୁ, ବୁଝିଲେ? ଅବିକା ପୌରପାଳିକା ଇଲେକ୍ସନ୍ ହେବ, ଇଏ ହେବ, ଏ ଗୋଟେ ଆଇଡେଣ୍ଟିଫିକେସନ୍, ମଣିଷକୁ ଗୋଟିଏ ମାନେ ସିନ୍ଦୁର ମାରିକି ତାକୁ ଚିହ୍ନା କରାଯାଉଛି। ମଣିଷ ଅବିକା ତାଙ୍କର ଜାତିକୁ ନେଇକି ଡିଭାଇଡ଼ କରିବାକୁ ଚେଷ୍ଟା କରାଯାଉଛି।
ନିଜର ଗୋଟେ ସେଇ ଡାଟା ଏବଂ ଷ୍ଟାଟିଷ୍ଟିକ୍ସ ଥିଲେ ତାରି ବେସିସ୍ରେ ରୋଡ଼ ମ୍ୟାପ୍ ତିଆରି କରି ହୁଏ। ତେଣୁ ଜନଗଣନାରେ ତାକୁ ଆଧାର କରିବାରେ କିଛି ତା ତ ସମ୍ବିଧାନ ବିରୋଧୀ ନୁହେଁ। ଆମେ ଗଣନା କରିକିରି ତାକୁ ରଖିବାରେ ଅସୁବିଧା କ'ଣ ଅଛି? ନାଇଁ, ଅପୋଜିସନ୍ କେଉଁ ପଲିଟିକ୍ସ କରୁଛନ୍ତି ମୁଁ ଜାଣିନି। ତାଙ୍କ ପୋଜିସନିଂ, ଅପୋଜିସନ୍ କେଉଁ ପୋଜିସନ୍ ନେଉଛନ୍ତି, ତାଙ୍କୁ ଯେତେବେଳେ ଯେଉଁଟା ସୁହାଇବ ତାକୁ କହିବେ।
କେବଳ ଓଡ଼ିଶା ନୁହେଁ, ପୂର୍ବରୁ ମହାରାଷ୍ଟ୍ର ସରକାର ମଧ୍ୟ ଜାତିଭିତ୍ତିକ ଜନଗଣନା ନେଇ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ୱାଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।